ବଡ଼ ଦିଗକୁ ତାକୁ ନିର୍ଦ୍ଦେଶିତ ଗାଁ ଗହଳିରେ ଥରେ ଛୋଟ ସମାଧାନ କରିପାରିବା। ବାସ୍ତବରେ ଆମେ ସାମଗ୍ରିକ ଭାବରେ ମହିଳାମାନଙ୍କର ତାଲୁକା ସ୍ତରରେ ଯେଉଁ କଥା ଅଛି, State Legal Cell Authority, District Legal Cell Authority।
ନାରୀ ଅଦାଲତ, ଯେଉଁଥିରେ ଗାଁରେ ମେଡ଼ିଏଟେସନ୍ ସେଣ୍ଟର କରିବେ ମହିଳାମାନେ, ଯେଉଁମାନେ ନ୍ୟାୟର ଭଲେଣ୍ଟିୟର୍ସ ହେବେ, ସେମାନଙ୍କୁ ଟ୍ରେନିଂ ଦିଆଯିବ, ନ୍ୟାୟ ସଖୀ ବୋଲି ପରିଚୟ ଦିଆହେବ। ଗାଁର ମହିଳା ଚୌପାଟିରେ ବସି, ଅଙ୍ଗନବାଡ଼ି ଘରେ ବସି ବା କେଉଁ କମ୍ୟୁନିଟି ସେଣ୍ଟରରେ ବସି ଗାଁର ନ୍ୟାୟାଳୟ ମହିଳା ଚଲେଇବେ। ମହିଳାଙ୍କ ଠି ଆସୁଥିବା ଅଭିଯୋଗ, ସମସ୍ୟା, ଯୌତୁକ ଜନିତର ହଉ, ଗୃହ ସମସ୍ୟା ବା ଡୋମେଷ୍ଟିକ୍ ଭାଓଲେନ୍ସର ହଉ, ଇଏ ସବୁର ସମସ୍ୟାର ସମାଧାନର ପ୍ରଥମ କେନ୍ଦ୍ର ନାରୀ ଅଦାଲତ ହେବ। ଓଡ଼ିଶାରେ 100% କେନ୍ଦ୍ରୀୟ ଅନୁଦାନରେ ଇଏ ନାରୀ ଅଦାଲତ ଚାଲିବ। ତେଣୁ ଓଡ଼ିଶାରେ ମହିଳାମାନଙ୍କୁ ଆହୁରି ସଶକ୍ତ, କ୍ରିୟାଶୀଳ, ବିକାଶମୁଖୀ କରିବା ପାଇଁ ଇଏ ସମସ୍ତ ଯୋଜନା ଲାଭବାନ ହେବ, ମୁଁ ଆଶାବାଦୀ।
ଦେଖନ୍ତୁ, ଇଏ ଗୋଟିଏ ଅତ୍ୟନ୍ତ ଅଭିନବ ଯୋଜନା। ଆମେ କିଛି ଦିନ ତଳେ ଯେତେବେଳେ ମେଡ଼ିଏସନ୍ ପ୍ରୋସେସ୍କୁ ଆଗକୁ ନେବା ପାଇଁ, ଆଜ୍ ପର୍ ମେଡ଼ିଏସନ୍ ଆକ୍ଟ, ମେଡ଼ିଏସନ୍ ପ୍ରୋସେସ୍କୁ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ବିଶେଷ କରିକି ଗାଁ ଗହଳିରେ ରହୁଥିବା ମହିଳାମାନଙ୍କ ଭିତରେ ଆଇନ କାନୁନ ସମ୍ପର୍କରେ ଆହୁରି ସଚେତନତା ଆଣିବା ପାଇଁ, ତାଙ୍କ ଅଧିକାର ବାବଦରେ ଆହୁରି ସଚେତନତା ଆଣିବା ପାଇଁ, ଇଏ ଯେଉଁ ପ୍ରକ୍ରିୟାକୁ ଆଗକୁ କେମିତି ନେଇ ହେବ, ପାଖାପାଖି ସରକାର ଆସିବାର 6-7 ମାସ ପରେ ଉଭୟ Women and Child Development Department ଏବଂ ଲ ଡିପାର୍ଟମେଣ୍ଟ ଜଏଣ୍ଟଲି ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସେ ବାବଦରେ ଗୋଟେ ବିଶଦ ଆଲୋଚନା ହେଇଥିଲା। ସେତେବେଳେ କଥା ଆସିଥିଲା ଯେ ଆଗାମୀ ଦିନରେ ଯେଉଁ ମେଡ଼ିଏସନ୍ ପ୍ରୋସେସ୍ ଗାଁ ଗହଳିମାନଙ୍କରେ, ତାକୁ ମହିଳାମାନେ କେମିତି ଲିଡ୍ କରିବେ, ସେ କଥାକୁ ନେଇକି ଗୋଟେ ଯୋଜନା ପ୍ରସ୍ତୁତ ହଉ।